ଯାଜପୁରରେ ଉଡ଼ିଲା ବିଜେଡିର ବିଜୟ ବାନା। ବ୍ଲକ କବ୍ଜା କଲେ ବିଜେଡି ସମର୍ଥିତ। 10ରୁ 10 ବ୍ଲକରେ ଅଧ୍ୟକ୍ଷ ଆସନ ଦଖଲ। ଯାଜପୁର ଜିଲ୍ଲାରେ ପଞ୍ଚାୟତ ସମିତି ଦଖଲରେ କ୍ଲିନ୍ ସୁଇପ୍ କରିଛି ବିଜୁ ଜନତା ଦଳ। ଜିଲ୍ଲାର ସମସ୍ତ ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହୋଇଛନ୍ତି। ଯାଜପୁର ବ୍ଲକରେ ସ୍ୱର୍ଣ୍ଣପ୍ରଭା ପରିଡ଼ା ଗଡ଼ ଜିତିଥିବା ବେଳେ ସୁକିନ୍ଦାରେ ଦିବ୍ୟରଞ୍ଜନ ବରାଳ ଓ କୋରେଇରେ ଜୟନ୍ତୀ ଦଳାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ହୋଇଛନ୍ତି। ଧର୍ମଶାଳାରେ ପ୍ରଭାତ କୁମାର ବଳବନ୍ତ ରାୟ, ରସୁଲପୁରରେ ଅରୁଣ ରାଉତ, ବିଞ୍ଝାରପୁରରେ ରଞ୍ଜିତା କୁମାରୀ ଦାସ, ଦାନଗଦିରେ ଅର୍ଚ୍ଚନା ଦାସ, ବରୀରେ ଅଶୋକ ଗେଡ଼ି, ବଡ଼ଚଣାରେ ମିନତୀ ସେନାପତି ଓ ଦଶରଥପୁରରେ ଦିଗାମ୍ବର ମଲ୍ଲିକ ବ୍ଲକ ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଛନ୍ତି।
ସମସ୍ତେ ତ ନିର୍ବାଚିତ ହେଇଛନ୍ତି, କିନ୍ତୁ ଲୋକଙ୍କ ପାଇଁ ସେବା କରିବା ପାଇଁ ଆସିଛନ୍ତି। ଆମେ ସମସ୍ତେ ମିଳିମିଶିକି ଲୋକଙ୍କର ସେବା କରିବା, ବାବାଙ୍କର ଯେଉଁ ତାଙ୍କର ଉପଦେଶ ତାକୁ ମାନିବା। ବିକାଶ ଧାରା ଯାହା ସବୁ ଅଛି, ଯାହା ହେଇପାରୁନି ଆମ ଅଞ୍ଚଳରେ, ଆମ ବ୍ଲକରେ ଯେଉଁଟା ବି ରହୁଛି ହେଇପାରୁନି, ସେତିକି ସେଗୁଡ଼ାକୁ ଆମେ କରିବା।
25 ପଞ୍ଚାୟତର ସମସ୍ତ ଜନସାଧାରଣ, ଗୁରୁଜନ, ମହିଳା, ଯୁବକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେଉଁ କାମ ଆମେ ମୁଁ ସୁକିନ୍ଦା ବ୍ଲକର ଉପାଧ୍ୟକ୍ଷ ବିଷୟରେ ମୁଁ କାମ କରିଛି 5 ବର୍ଷ, ଯେଉଁ କାମ ବାକି ରହିଯାଇଛି, ବିଧାୟକଙ୍କର ସ୍ୱପ୍ନ ଅଛି, ଯାହା ଯାହା କାମ ସବୁ ଆଉ ଆମ ପାଖରେ ଅପୂରଣ ହେଇକି ରହିଛି, ଆମେ ତାକୁ ପୂରଣ କରିବୁ ଓ ସୁକିନ୍ଦାକୁ ବିକାଶରେ ଆମେ ଧାରାକୁ ଆଗେଇ ନେବୁ।
2017 ନିର୍ବାଚନରେ ବିଜେଡି ଯାଜପୁରରେ 9ଟି ବ୍ଲକ ଅଧ୍ୟକ୍ଷ ଆସନ ହାତେଇଥିଲା। କେବଳ କୋରେଇକୁ ଛାଡ଼ିଦେଲେ ବାକି ସବୁ ବ୍ଲକରେ ବିଜୟ ବାନା ଉଡ଼ାଇଥିଲେ ବିଜେଡି ସମର୍ଥିତ ପ୍ରାର୍ଥୀ। ଏଥର କିନ୍ତୁ ବିରୋଧୀଙ୍କୁ ମାତ୍ ଦେଇ ସମସ୍ତ ବ୍ଲକରେ ଝାଡୁ ମାରିଦେଇଛି ଦଳ। ସେପଟେ ମିଳିମିଶି କାମ କରିବା ସହ ପଞ୍ଚାୟତର ଅଧୁରା କାମକୁ ଆଗେଇ ନେବେ ବୋଲି କହିଛନ୍ତି ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷ।
ଦଳ ତରଫରୁ ମୋତେ ସମସ୍ତେ ବିଜୟ କରିଥିବାରୁ ମୁଁ ଦାନଗଦି ବ୍ଲକର ଉନ୍ନତି ପାଇଁକି, ଲୋକମାନଙ୍କର ଉପକୃତ ମାନେ ଉପକାର କରିବା ପାଇଁ କି ଆଗାମୀ ଦିନରେ ଚେଷ୍ଟା କରିବି। ଆଜି ବି ଯେଉଁ ବିଜୟ ଲାଭ କରିଛି, ସେଥିପାଇଁ ସବୁ ମାନେ ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କ ପାଇଁ ଧନ୍ୟବାଦ। ଆଗାମୀ ଦିନରେ ବ୍ଲକର ଉନ୍ନତି ଓ ଲୋକମାନଙ୍କର କାମ କରିବା ପାଇଁ।
ପ୍ରତ୍ୟେକ ବ୍ଲକରେ ଆପଣମାନେ ଆଜି ଦେଖିବେ, ସମସ୍ତ ବ୍ଲକରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ପ୍ରାର୍ଥିନୀ ଆଜି ଜିଲ୍ଲା ଆଜି ବ୍ଲକର ଦାୟିତ୍ୱରେ ସମସ୍ତେ ଆଜି ଯେତେବେଳେ ସମର୍ଥନ ଦେଇଛନ୍ତି ଜନସାଧାରଣ, ଆଜି ଇଏ ବଡ଼ ଦାୟିତ୍ୱ ଆହୁରି ବଢ଼ିଯାଇଛି। ଲୋକମାନଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ, ଆଗାମୀ ଦିନରେ ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବା, ଲୋକମାନେ କେମିତି ସୁଖରେ ରହିବେ, ଶାନ୍ତିରେ ରହିବେ, ସୁରକ୍ଷିତ ରହିବେ, ଏ ଦିଗରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇକି ଗ୍ରାମାଞ୍ଚଳର ଉନ୍ନତି କରିବା ଏ ପ୍ରଥମ ଦାୟିତ୍ୱ।
ବ୍ଲକ ଅଧ୍ୟକ୍ଷ ଆସନ ବାଜିମାତ କରିବା ପରେ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟ ଉତ୍ସାହ ବଢ଼ିଛି। ସମର୍ଥକମାନେ ବାଜା ବଜାଇ, ବାଣ ଫୁଟାଇ ଖୁସି ମନାଇଛନ୍ତି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତି ଓ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।